ପୁଣି ବଢ଼ିଲା ତାତି, ଅସ୍ତବ୍ୟସ୍ତ କରିବ ଗରମ ଓ ଗୁଳୁଗୁଳି। 4ରୁ 5 ଦିନ ମଧ୍ୟରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ହେବ। କାଲିଠାରୁ ଅଧିକ ଅନୁଭୂତ ହେବ ତାତି। ତେବେ 20 ତାରିଖ ବେଳକୁ ପ୍ରବଳ ଗରମ ପାଇଁ ଗ୍ରୀଷ୍ମ ଲହରୀ ଚେତାବନୀ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ତେବେ ଆଜି ବିଜୁଳି ଓ ଘଡ଼ଘଡ଼ି ପାଇଁ 7 ଜିଲ୍ଲା ନୟାଗଡ଼, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ଗଞ୍ଜାମ ଓ ଗଜପତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଉଷ୍ମ ଓ ଆର୍ଦ୍ର ପାଣିପାଗ ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ଅଧିକ ଜିଲ୍ଲାରେ ତାତି ଅନୁଭୂତ ହେବ। 20 ତାରିଖରେ 10 ଜିଲ୍ଲାକୁ ଗ୍ରୀଷ୍ମ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଉତ୍ତର ଓ ପଶ୍ଚିମ ଓଡ଼ିଶାରେ କିଛି କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ସେପରି 21 ତାରିଖରେ 14 ଜିଲ୍ଲାକୁ ଗ୍ରୀଷ୍ମ ଲହରୀ ପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର।
18 19 ତାରିଖରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବ କୋଷ୍ଟାଲ ଏରିଆଜରେ। ଆମର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହଟ୍ ଆଣ୍ଡ ହ୍ୟୁମିଡ୍ ୱେଦର ରହିବ। 21 ତାରିଖରେ ପୁଣି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ବିଜୁଳି ଘଡ଼ଘଡ଼ି ପାଇଁ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଆଉ କୁଲ ମିଲାକେ ଯଦି ଦେଖିବା, ଆମର ଟେମ୍ପରେଚରରେ 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବାର ସମ୍ଭାବନା ଅଛି। ତ ଗ୍ରାଜୁଆଲ୍ ରାଇଜ୍ ହେବ, ଏମିତି ସଡନ୍ 4 ଡିଗ୍ରୀ ବଢ଼ିବାର ସମ୍ଭାବନା ନାହିଁ। କିନ୍ତୁ ଆମର 20 21 ତାରିଖକୁ କାଁ ଭାଁ ଜାଗାରେ ହିଟ୍ ୱେଭ୍ ବି ହେଇପାରେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଚିନ୍ମୟ, କ'ଣ ଅଧିକ ଅପଡେଟ୍ ରହୁଛି? ଆଗାମୀ ସମୟରେ ଆହୁରି ତାପମାତ୍ରା ବୃଦ୍ଧି ପାଇପାରେ?
ନିଶ୍ଚିତ ରୂପେ ଦେଖନ୍ତୁ, ସାରା ରାଜ୍ୟରେ ବର୍ତ୍ତମାନ ନିର୍ବାଚନ ତାତି ରହିଛି। ତା ସାଙ୍ଗରେ ଯଦି ଦେଖିବା ଆମେ, ପାଣିପାଗ ତାତି ମଧ୍ୟ ବଢ଼ିବାରେ ଲାଗିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି, ବର୍ତ୍ତମାନ 18 ତାରିଖରୁ 21 ତାରିଖ ଭିତରେ ବିଭିନ୍ନ ସହର ଏବଂ ଜିଲ୍ଲାର ତାପମାତ୍ରାରେ ବୃଦ୍ଧି ଘଟିବ। ଯଦି ଇଣ୍ଟେରିୟର ଓଡ଼ିଶା କଥା ଆମେ କହିବା, ଇଣ୍ଟେରିୟର ଓଡ଼ିଶାରେ 2ରୁ 5 ଡିଗ୍ରୀ ସେଲସିୟସ ଭିତରେ ତାପମାତ୍ରା ବଢ଼ିପାରେ। ସେଇଭଳି ଭାବରେ ଯଦି କୋଷ୍ଟାଲର ଏରିଆ ଅଞ୍ଚଳ କଥା ଆମେ କହିବା, କୋଷ୍ଟାଲ ଜିଲ୍ଲା ଗୁଡ଼ିକରେ ମଧ୍ୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ସ୍ୱାଭାବିକ ଯେଉଁ ତାପମାତ୍ରା ରହିଛି ତାଠୁ ତାପମାତ୍ରା ବଢ଼ିବ। 40 ଡିଗ୍ରୀ ଉପରେ ମଧ୍ୟ ଅନେକ ସହରର ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଏନେଇ ସୂଚନା ଦିଆଯାଇଛି। କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଯେଉଁଭଳି ଭାବରେ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାତିର ପରିମାଣ କମିଥିଲା। କିନ୍ତୁ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେଉଁଭଳି ଭାବେ ସୂଚନା ଦିଆଯାଇଛି, ଆଗାମୀ ଦିନରେ ତାତି ବଢ଼ିବ। ଯଦି 18 ଏବଂ 19 ତାରିଖ ଭିତରେ ଆମେ ଦେଖିବା, ପାଖାପାଖି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେଥିରେ ବାଲେଶ୍ୱର ରହିଛି, ଭଦ୍ରକ ରହିଛି, ଯାଜପୁର ରହିଛି, କେନ୍ଦ୍ରାପଡ଼ା ରହିଛି, ଜଗତସିଂହପୁର ରହିଛି, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ 18ରୁ 19 ତାରିଖ ଭିତରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯଦି କାଲି ଭିତରେ ଆମେ କହିବା। ସେଇଭଳି ଭାବରେ 20 ତାରିଖ କଥା ଯଦି ଆମେ ଦେଖିବା, 20 ତାରିଖରେ ମଧ୍ୟ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଯଦି ଦେଖିବା ଆମେ 20 ତାରିଖରେ। ଏବଂ 21 ତାରିଖରେ ମଧ୍ୟ ପାଗରେ ସେଭଳି ଭାବରେ ପରିବର୍ତ୍ତନ ହେବ ନାହିଁ। 2ରୁ 5 ଡିଗ୍ରୀ ମଧ୍ୟ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି ଏବଂ ଅନସଡନଲି 4 ଡିଗ୍ରୀ 5 ଡିଗ୍ରୀ ତାପମାତ୍ରା ବଢ଼ିବ ନାହିଁ। ଆସ୍ତେ ଆସ୍ତେ ଧୀରେ ଧୀରେ 2, 3, 4 ଏବଂ 5 ଡିଗ୍ରୀ ତାପମାତ୍ରା ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ଏବଂ ଯଦି 21 ତାରିଖ କଥା କହିବା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେମିତି ସୂଚନା ଦିଆଯାଇଛି, 21 ତାରିଖରେ ମଧ୍ୟ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରହିଛି। ସେଥିରେ ରହିଛି ମୟୂରଭଞ୍ଜ, କେନ୍ଦୁଝର,
ବିଭିନ୍ନ ଜିଲ୍ଲା ପାଇଁ ହିଟ୍ ୱେଭ୍ ବର୍ତ୍ତମାନ ଜାରି କରାଯାଇଛି। ଚିନ୍ମୟ, ଆମେ କହିପାରିବା ବିଭିନ୍ନ ସ୍ଥାନରେ ପାରଦ ବର୍ତ୍ତମାନ ଉପରମୁହାଁ ହେବ ଏବଂ ତାତି ବଢ଼ିବ। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।